କୃଷକ ଆନ୍ଦୋଳନର ଯେଉଁ ବର୍ଷ ପୂର୍ତ୍ତି, ସେଇ ଉପଲକ୍ଷେ ଆମେ ଏଇଠି ସାରା ଦେଶରେ ଏବଂ ଆଜି ଭୁବନେଶ୍ୱର ରାଜଧାନୀରେ ମଧ୍ୟ ଆମେ ଆନ୍ଦୋଳନ ପରିଚାଳନା କରୁଛୁ। ଆମର ଦାବି ହେଉଛି ଯେ କେବଳ ତିନି କଳା କୃଷି ଆଇନ ବାତିଲ କଲେ ହେବ ନାହିଁ। କୃଷକର ଯେଉଁ ଜୀବନର ସମସ୍ୟା, ଅର୍ଥାତ୍ ଫସଲ ଉପଯୁକ୍ତ ମୂଲ୍ୟ, ଏମ୍ଏସ୍ପି, ସ୍ୱାମୀନାଥନ କମିଶନ ରିପୋର୍ଟ ସୁପାରିଶ ଅନୁଯାୟୀ କାର୍ଯ୍ୟ ଏବଂ ଯେଉଁ ଚାଷୀମାନେ ଜୀବନ ଦେଇଛନ୍ତି ତା ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ଏବଂ ଯେଉଁ ଚାଷୀମାନଙ୍କୁ ହତ୍ୟା କରାଯାଇଛି ଗାଡ଼ି ଚଢ଼େଇକିରି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଧନ୍ୟବାଦ।
ଆଜି ଆମ ଦେଶର ଏକ ଗୌରବ ଏବଂ ଆନନ୍ଦର ଦିନ ଯେ ଗତ ଏକ ବର୍ଷ ଧରି ଚାଷୀମାନେ ଯେଉଁ ଆନ୍ଦୋଳନ କରି ଆସିଛନ୍ତି, ତାର ଆଜି ଏକ ବର୍ଷ ପୂର୍ତ୍ତି ଦିବସ। ଏହି ପୂର୍ତ୍ତି ଦିବସ ଉପଲକ୍ଷେ ଆଜି ସାରା ଦେଶରେ ଚାଷୀମାନେ ବିଭିନ୍ନ ସହର, ବଜାର, ଗ୍ରାମରେ ସମାବେଶ କରୁଛନ୍ତି। ଏହି ସମାବେଶର ଅଂଶବିଶେଷ ଭାବେ ଆମେ ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସମାବେଶ କରୁଛୁ। ଖୁବ୍ କମ୍ ସମୟ ଭିତରେ ବିଶାଳ ସମାବେଶ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମର ଆରମ୍ଭ ହେବ। ଏହି ସମାବେଶର ଉଦ୍ଦେଶ୍ୟ ହେଉଛି ଯେ କେନ୍ଦ୍ରରେ ପ୍ରତିଷ୍ଠିତ ବିଜେପି ନେତୃତ୍ୱାଧୀନ ମୋଦି ସରକାର ଯେଉଁ ତିନୋଟି କୃଷି ଆଇନ ଆଣିଥିଲେ, ଯେଉଁ ତିନୋଟି କୃଷି ଆଇନକୁ କଳା ଆଇନ ବୋଲି ଅଭିହିତ କରାଯାଉଛି, ସେ ଆଇନକୁ ମୋଦି ସରକାର ବିଧିବଦ୍ଧ ଭାବରେ ପ୍ରତ୍ୟାହାର କରିବା ଘୋଷଣା କରିଛନ୍ତି। କିନ୍ତୁ ଆର ସମ୍ପୂର୍ଣ୍ଣତା ନିର୍ଭର କରୁଛି ପାର୍ଲାମେଣ୍ଟରେ। ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, ତା ମଧ୍ୟ ସରକାର ବର୍ତ୍ତମାନ ଦେଇନାହାନ୍ତି। ଆଉ ସବୁଠାରୁ ଗୋଟେ ବଡ଼ ଜିନିଷ ହେଉଛି, ଯେଉଁଟା ଉତ୍ତରପ୍ରଦେଶର ଲଖିମପୁର ଖେରିଠାରେ ଯେଉଁଭଳି ଭାବରେ ରାଷ୍ଟ୍ରର ସ୍ୱରାଷ୍ଟ୍ର ବିଭାଗ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଟେନି ଗାଡ଼ି ମଡ଼େଇ ଚାରି ଜଣ ଚାଷୀଙ୍କୁ ହତ୍ୟା କଲେ ଏବଂ ଜଣେ ସାମ୍ବାଦିକ ସେଠି ହତ୍ୟା ହେଲେ, ସେଇ ବିଚାର ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଅଜୟ ମିଶ୍ରଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ, ଜେଲ୍ କରାଯାଇ ନାହିଁ। ତେଣୁ ତୁରନ୍ତ ମନ୍ତ୍ରୀ ପରିଷଦରୁ ବରଖାସ୍ତ କରାଯାଉ, ଏ ମଧ୍ୟ ଗୋଟେ ଦାବି ଆମର ରହିଛି। ଏହି ସମସ୍ତ ଦାବି ନେଇ ଆନ୍ଦୋଳନ ଚାଲିବ ଏବଂ ଆଗାମୀ ଦିନରେ ଏ ଦାବି ଯେତେ ଦିନ ପର୍ଯ୍ୟନ୍ତ ପୂରଣ ନ ହେଇଛି, ଏ ଆନ୍ଦୋଳନ ଚାଲୁ ରହିବ। ଏ ଶପଥ ଚାଷୀମାନେ ନେଇଛନ୍ତି ଏବଂ ଆମେ ମଧ୍ୟ ଓଡ଼ିଶାରେ ଆନ୍ଦୋଳନକୁ ବ୍ୟାପକ ସମର୍ଥନ କରୁଛୁ।